ଜବ୍ କରିବା ଇଚ୍ଛା ଅଛି? ହୁଁ।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବ ସମସ୍ତେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଭିଡ଼ିଓ ଆରମ୍ଭ କରିଦେଲା ବୋଉ। ତା ବୋଉ ତାଙ୍କର ଅଲଗା କାମରେ ଲାଗିଛନ୍ତି। ସକାଳୁ ସକାଳୁ କ'ଣ ସବୁ ପ୍ରୋଗ୍ରାମ ହେଇଛି କହ।
ତୁ ଶୀଘ୍ର ଉଠିଲୁ ବୋଲି ମୁଁ ଝୁଡ଼ଙ୍ଗ 2ଟା ତୋଳି ଦେଇଛି, ଜହ୍ନି ତୋଳିନି। ଆଉ କଣ୍ଟା ଫଳ ଆଣିବା ଆଉ।
ଜହ୍ନି ତୋଳା ହେଇନି, ଗୋଟେ ଧରିଛି ଗୋଟେ ବଡ଼ ଦା।
ଚାଲ ଚାଲ ଚାଲ।
ଆଜି ମୁଁ କାଟିବି।
ଚାଲ, କାଟ।
ହେଲା, ତୁ ଧରିବୁ ଇଏଟା।
ହଁ।
କ'ଣ କହିଲି?
ମୋବାଇଲ।
ନୋବାଲି, ତୁ ଧରିବୁ ନୋବାଲି। ଓ, ଅମୃତଭଣ୍ଡା ପାଚିନି? ସେଇଥିରେ ଗୋଟେ ପାଚିଥିଲା, ଆଉ କାଲି ଉଠେଇ ଦେଇଥିଲି। ଏଇଠି ପାଚିଥିଲା ଅମୃତଭଣ୍ଡା ଗୋଟେ, କାଲି ଉଠେଇ ଦେଇଥିଲି, ଆଜି ନାହିଁ। ଇଏ ତ ହେଇନି ବୋଧେ?
ନା।
ହଁ।
ନା।
ଇଏ ହେଇନାହାନ୍ତି, ଇଏ ବି ହେଇନି। ଏସବୁ ଛେକ ପୁରା ଆସିବ ପୁରା। ଆମର ଏତେ ଜହ୍ନି ଗଛ ହେଲା, କିନ୍ତୁ ଏଇପଟ ସାଇଡ଼ରେ ଯେଉଁ ଜହ୍ନି ଗଛ ଭରା ଫଳ ହେଲା। ଜହ୍ନି ମାନେ ଭୟଙ୍କର ଜହ୍ନି ହେଲା। ସେପଟ ସାଇଡ଼ରେ ଯେତିକି ଗଛ ଥିଲା ବହୁତ, ସେଠି ଗୋଟେ ହେଇଥିଲା, ତାକୁ ନେଇଗଲ କି? ଏଇଟା ଗୋଟେ ଜହ୍ନି ହେଇଛି, ଏଇଟା ଯିବ ହେଲା। ଆଉ ସେଠି ଗୋଟେ ଜହ୍ନି ହେଇଛି, ସେଇଟା ଯିବ। ମୁଁ ଉପରେ ଟିକେ ଚଢ଼ିକି ଦେଖିବି ଆଉ କ'ଣ ହେଇଥିବ କରିଥିବ କଲରା ଫଲରା ନା କ'ଣ କହୁଛୁ? ଯା କାଟିଦେ। ବୋଉ ଚାଲିଲା ଏବେ ଜହ୍ନି କାଟି।
ଜହ୍ନି।
କାହା ବାରିରେ ଡେଲି 2ଟା 4ଟା ଲେଖା ଜହ୍ନି ବାହାରୁଛି, 2ଟା 4ଟା ଲେଖା ବାଇଗଣ ବାହାରୁଛି, 2ଟା 4ଟା ଲେଖା କଲରା ବାହାରୁଛି କହ। ଆଉ ଆମର ଏବେ କାକୁଡ଼ି ବନ୍ଦ ହେଇଯାଇଛି ବହୁତ ଦିନ ହେଲାଣି, ଆଉ ଥରେ କାକୁଡ଼ି ହବ। ଛୋଟୁ ଆଉ ଗୋଟେ କାକୁଡ଼ି ଲଗେଇଥିଲା, ସେ ଗଛଟା ହେଇଯାଇଛି। ବୋ, ଏଇଠି ଅଛି, ଏଇଠି ହେଟି ହେଟି ଯାଇ ହେଲା। ଓ ଏ ଦେଖ, ଛିଡ଼େଇ ଦେଲୁ ଗଛଟାକୁ। ଏଇଟା ଆଣେ। ତାପରେ ମୁଁ ଟିକେ ଉପରେ ଚଢ଼ିକି ଦେଖିଦେବି। ସେଟା ଗୋଟେ ନିଆ, ଏଟା ଗୋଟେ ନିଆ। ମା ପୁଅ ତୋଳିଲୁ ବାରି ଫସଲ। ଏଇଟା ଏଇଟା। କଲରା ନବୁ ଠୁସି କଲରା?
ନା ନା, ଥାଉ।
ହଁ।
କଲରା ନାହିଁ ତ।
ହେଇବା ହେଇ ସବୁ ନାଇଁ, କ'ଣ କହୁଛୁ?
ଗୋଟେ ଗୋଟେ କୋଉଠି ହେଇଛି, ଥାଉ, ଟିକେ ବଢିଥାଉ।
ଏଇଟା ସବୁ। ଆହୁରି ବଢ଼ିବ?
ହଁ।
ହଉ ର, ମୁଁ ଯାଇ ଟିକେ ଉପରେ ଦେଖିଦେଇ ଆସେ।
ମୁଁ ଆସିନି।
ତମେ ତୋଳିବାକୁ।
ଏଇ ଦିଟା ନେଇ ଆ, ଏଇ ଦିଟା ମୋ ଆଖି ଆଗରେ ନାଚୁଛି।
କୋଉ ଦିଟା?
ଏଇ ଦିଟା।
ସେ କାଲି।
ସେ କାଲି।
ଏଟା କାହିଁ ନଷ୍ଟ କରିବା? ସବୁଠୁ ଏଇ ଜହ୍ନିଟି ଭଲ।
ଟେଷ୍ଟି ଲାଗୁଛି।
ଏଇ ଜହ୍ନି ଛୋଟ, ମାନେ ମଧ୍ୟମ ସାଇଜ୍ ଜହ୍ନି ହବ, ଫଳିବ ଅଧିକ।
ହଁ, ଏଇଟା ବହୁତ ଫଳୁଛି। ଧର, ମୁଁ ଏଇ ଉପରେ ଦେଖିଦେଇ ଆସିଛି, ଆଉ ହେଇଥିବ।
ନା, ଉପରେ ନାହିଁ ବା, କାଲି ମନ ଚଢ଼ିଥିଲା। ଏଇଗୁଡ଼ା ବହୁତ ବଡ଼ ବଡ଼ ହବ, ଖାଇବାକୁ ବାଗ ନୁହେଁ।
କାଲି ନା
ହାତିଆ ଜହ୍ନି ଗୁଡ଼ା ଯାହା କୁହନ୍ତି ହାତେ।
ସେ ହାତେ।
ଇଏ
ସେ ଅଧିକ ଆହୁରି ହାତେ କ'ଣ, ଆହୁରି ଅଧିକ। ଆମେ ତ ଜଲ୍ଦି ଇଏ କରିଦଉଛନ୍ତି।
ଧର।
ତା ନା ହାତିଆ, ସେ ହାତେ। ଆଉ ଭଲ କଲର ହେଇଛି ଆଉ।
ସାଇଜିଆ କଲର।
ସାଇଜିଆ କଲର ଟିକେ ଗୋଟା ଭାଜିବ ଖାଲି, ସେ ଅନେଇଛି କଢ଼ାକୁ।
ସିଏ ଅନେଇଛି, ତାକୁ ବୋଉ ଅନେଇଛି।
ମୁଁ ଆଣେ ଏଇଭଳିଆ କଲର ଅଛି ଦେଇଥିଲୁ କି?
ହଁ।
ଏଇଟା।
ଏଇ
ଯୋଉ ଗୋଟେ ଦିଟା ହଉଛି ତାର ଆସିକି ଫାଷ୍ଟ ବୋଉ ଉଠିବ ତ ହେଲା, ବୋଉ ଉଠିବ ତ ବାରିରେ ତାର ପ୍ରଥମ କାମ
ଭଲ ଭାବରେ ଆମ ବୋଉ ବୁଲି ଆଇଲା ବାରି ସାରା, କହିଲା ଛତୁ ଫୁଟିଯିବ।
ତୋଳା ତୋଳି କରିବ। ପ୍ରଥମ କାମ ତାର ଆଗେ ବାଡ଼ିରୁ ଯାହା ହେଇଥିବ ଗୋଟେ ତୋଳା ତୋଳି କରିଦବ। ଆୟ ଆୟ, ସିଏ କଣ ରାମ୍ପି ପକେଇବ। ସେଠୁ ବାଇଗଣ ଦିଟା ଛିଡ଼େଇକି ନେଇ ଆସିଲାଣି ଗୋଟେ ଗୋଟେ।
ନିଅ।
ଜହ୍ନି ସବୁଆଡ଼େ ହଉଛି ତାପରେ ତାପରେ।
ଏଇ ଆଉ।
ସପ୍ତାହ ଭିତରେ ଜହ୍ନି ଝୁଡ଼ଙ୍ଗ ଗୋଟେ କାଟ ବାହାରିବ ଯେ ଖାଇପାରିବନି।
ଏମିତି ଯୋଉ ବାହାରୁଛି, ଆମକୁ ଖାଇପାରୁଛନ୍ତି। ଏଇ ଜହ୍ନିଟା ଫାଷ୍ଟ ଗୋଟିଏ କାଟ ବାହାରିଲା, ପୁରା ବୋବାଲିଆ ମେଞ୍ଚେ ବାହାରିଲା, ତାପରେ ସେ ହଜି ଯାଇଛି ପୁରା।
ଏଇଟା କ'ଣ ହେଲା ଜାଣିଛୁ ନା? ଏଇ ଜାଗାଟା ସବୁ ପାଣିଟା ଆସିକି ମାଡ଼ ହେଉଛି, ଏଇଟା ପାଣି ସଲକା ଧରୁଛି, ଗଛ ବଞ୍ଚୁନି। ସୁଜୁନା ଗଛ ତ
ଡାଉନ ଅଛି ଆଉ ଡାଉନ ଅଛି।
ପୁରା ଗଜା ହେଇଛି।
ଦେଖ, ତାଳ ପଡ଼ିକି ସବୁ ଗଜା ହେଲାଣି। ହେ। କୋଉଠି ମୁଁ କେତିକି ନେବି? ମୁଁ ଟୋଟାଲି ଛିଡ଼େଇଛି ନା ବୋଉ? ମୁଁ ଛିଡ଼େଇଛି ନା, ଆଣିକି ପକେଇଥିଲି। ଚାରିଟା ଖାଇବି ଆଜି। ନେ।
ଆଉ ମୁଁ କ'ଣ କତରେ ହାଣି ପାରିବି? ତୁ ହାଣିବୁ କତରେ।
ମୁଁ ହାଣିବି, ଚାରିଟା ଖାଇବି ସକାଳୁ ସକାଳୁ ତାଳ ଖପୁଡ଼ି।
ଏ କତା ଯାହା ଧୋଇଲୁ, ଏଥିରେ ଲାଗିବନି ନା?
ହୁଁ।
ଏଇଗୁଡ଼ାକ ଲାଗିବ।
ତାଳ ଖପୁଡ଼ି କିଏ ଖାଇଲେଣି କହିବେ।
ଚାମଚାଟେ ତାଟିଆଟେ ଆଣୁନୁ, କେମିତି କାଢ଼ିବ?
ମୁଁ ଭାବୁଥିଲି ହେଇନଥିବ, ହଠାତ୍ ମାନେ ଆଖି ପଡ଼ିଗଲା ତାକୁ। ମୁଁ ପକେଇଥିଲି ସେଇଠି ନେଇ ସବୁ। ହଁ ଲୋ ବୋଉ, ଅଧା ମୁଁ ପକେଇଛି, ଅଧା ତୁ ପକେଇଛୁ।
ମୁଁ କୁଆଡ଼େ ଗାଈ ଚରେଇଗନି।
ଆହୁରି ହବ, ହେଇନି ବୋଧେ। ଦେଖିଆ, ଏଇଟା ହେଇଯିବ କୁଆଁର ପୂର୍ଣ୍ଣିମା ବେଳକୁ ହେଇଯିବ।
କୁଆଁର ପୂର୍ଣ୍ଣିମା ବେଳକୁ ନା, କୁଆଁର ପୂର୍ଣ୍ଣିମା ଏଇଟା।
ଦେଖିଆ ତାହେଲେ, ଏଇଟା ହେଇଯିବା କଥା, ଏଇଟାରେ ହେଇନି ବୋଧେ ଠିକ ସେ ଆଉ।
16 ତାରିଖ।
ଏସ୍, ବାପରେ ବାପ।
ଛିଡ଼ି ଯାଇଛି।
ଓହୋ ହୋ ହୋ, ପୁରା ସାଇଜ କିନି ଖାଇବାର ଅଛି ଏଟାକୁ। ବୋଉ ଦେଖ, ସାଡୁ କି ଆଉ ଜଣେ ଆସିଲେଣି ଲୋଭ କରିକି। ଲୋଭି ମଣିଷର। ସାର୍ ମ୍ୟାଡ଼ାମ ଆସିଲେ, ଏଇ ଦେଖ। ସାର୍ ମ୍ୟାଡ଼ାମ ନମସ୍କାର।
ସେଇଥିପାଇଁ ତୋ ବାପା ଚୁପ୍ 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 ଖୋଲୁଛନ୍ତି, ଜାଣିଛୁ ନା?
ହଁ।
ହଁ।
ତୋର ଗୋଟେ, ତାର ଗୋଟେ।
ବୋଉ ବି ଖାଇଲାଣି ଏଇଟା।
ତୋ ଏଇଟା ଖାଇବନି?
ନେ।
ଏଇଟା ଭଲ ମଜା ଲାଗେ।
ଖାଉ ଗୋଟେ, ଏବେ ଟେଷ୍ଟ ଲାଗିବ।
ଏଇଟା।
ହଁ, ଅଧିକ ବଡ଼ ହେଇଗଲେ ଯୋଉ ଫୁସଫୁସିଆ ଲାଗିବ, ଏତେ ଟେଷ୍ଟ ଲାଗେନି।
ଖାଲି ଫୁସଫୁସିଆ।
ଫୁସଫୁସିଆ ଲାଗିବ। ଏଇଖୁଣା ଏଟା ଟାଇଟ୍ ଅଛି ବୋଲି ଟିକେ ଭଲ ଲାଗୁଛି। କେବେ ଲାଗିଲା କୁହ? ହଁ, ତ ଟେଷ୍ଟି ତାଳ ଖପୁଡ଼ି, ତାଳ ଗଜା, ଏଇଟା ଆମେ କହୁ ତାଳ ଗଜା।
ଗଜା ଏଇଟା ତାଳ।
ସେଗୁଡ଼ା ବି ଖାଆନ୍ତି, ସେ ଭିତରୁ ଯୋଉ ବାହାରି କରୁଛି।
ସେ ଖାଇନି ଜମା, ମା ଦେଇନି। କୁଆଁର ପୁନେଇ କରିନାହାନ୍ତି, ଦୁନିଆ ଛୁଆ ତାଙ୍କର।
ହଁ, ତମର ତାଳ ଗଛ ଅଛି? ବାহ, କି ଟେଷ୍ଟ! ତାଙ୍କ ଘର କଣ ପାଇଁ ଡାକିଛନ୍ତି, ସେଠି ଯିବି। ଆଣ୍ଟିଙ୍କ ଝିଅ ଆସିଛନ୍ତି, ସୋନି ଦିଦି, ତାଙ୍କ ଝିଅ ଆଉ ନାତି, ତାଙ୍କୁ ଟିକେ ଦେଖା କରିକି ଆସିବା। ଆମେ ପୁଣି ପଳେଇବା ନା କାଲି, ଆଉ ଭେଟ କରି ହେବନି ନା କ'ଣ? ଆମେ ଗଲେ ସୋନି ଦିଦି ଡାକିବ, ଆଣିକି ଖାଇବା ପିଇବା ବନେଇ ଆଣିକି ହେଲା। ଆଣ୍ଟି ଘର ବହୁତ ଦିନ ପରେ ଆଜି ଆଣ୍ଟି ଘର। ଫସଲ କିଛି ଲଗେଇ ନାହାନ୍ତି, କିନ୍ତୁ ଫୁଲ ବଢ଼ିଆ ହେଇଛି। ଗୋଲାପ ଫୁଲ ଏକ ନମ୍ବର, ସୁନ୍ଦର ସୁନ୍ଦର ଫୁଲ। ତ ଏମାନଙ୍କ ସାଙ୍ଗେ ଟିକେ ଦେଖା ହେଇଗଲା। ଆମର ଧ୍ରୁବ, ହାଏ ଧ୍ରୁବ। ଆଉ ସେଇଠି ସୋନି ଦିଦି, ଆଣ୍ଟି ଅଛନ୍ତି। ଆଉ ଆସ ଯିବା ବାହାରକୁ। ଏଟା କ'ଣ ବେତାଳିଆ ଟାଇମରେ ଗୋଟେ ଆମ୍ବ ହେଇଯାଇଥିଲା ଏଇ ଗଛରେ ନା ରହି ଯାଇଥିଲା ସେବେଠୁ?
ନା, ପରେ ସେଇ ଆମ୍ବ ସରିଲା ପରେ ବଉଳ ଆସିଥିଲା।
କେତେ ବଡ଼ ଆମ୍ବଟେ ଦେଖ।
ଧ୍ରୁବ, ଖାଇବୁ ଏଇଟା? ହଁ, ଆଉ ପାଚିଲେ ଖାଇଦେବ। ଆଉ ଏମାନଙ୍କ ଭାଗରେ କେବେ ପଡ଼ିନି ତ, ଫାର୍ଷ୍ଟ ଟାଇମ୍ ପାଇଁ ଏମାନେ ଆସିଛନ୍ତି। ଆଉ ସରି, ଏମାନେ ଆସିଛନ୍ତି ଆଉ ସେଇ ସମୟରେ ଗୋଟେ ହେଇଛି।
ଖାଇବ, ତୋଳିଲେ ତୋଳା ହେଇଛି, ଏଇଟା ପାଚିବ ବୋଲି।
ଫୁଲ ଗଛ ସବୁ କିନ୍ତୁ ବଢ଼ିଆ ଲାଗିଲା, ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଅଛି। ଆସିଲେ ଆମେ ଧ୍ରୁବର ମୋର ଆମର ଘରକୁ। ଆଚ୍ଛା ହେଲା, ଏମାନେ ଆକ୍ଚୁଆଲି ଫାଷ୍ଟରେ ଦୁବାଇରେ ରହୁଥିଲେ। କୋଉଠି ରହୁଥିଲ ରେ? ଦୁବାଇରେ। ତାପରେ ଏବେ କୋଉଠି ରହୁଛ? ବାଙ୍ଗାଲୋର। ଏମାନେ ବି ବାଙ୍ଗାଲୋର ପଳେଇ ଆସିଛନ୍ତି। ହେଲା, ଏପଟେ ସେଇ ଛୁଟି ବନେଇବା ପାଇଁ, ଦୁର୍ଗା ପୂଜା ଛୁଟି ତ। ଏପଟେ ଚାଲ ଚଢ଼ିକି ସେଇପଟେ। ଦୁର୍ଗା ପୂଜା ଛୁଟି ଅଛି ତ ଟିକେ ପଳେଇ ଆସିଛି ବୁଲିବାକୁ ଆଉ ମମିକି କହିକି ମାମୁଁ ଘରକୁ ଆଉ। ନମ କରିଦେ। କ'ଣ ଦେଖିବା କହନି, ଓଡ଼ିଆରେ କଥା ହେଲେ କହିପାରିବ ନା? ସେ ତ ଖାଲି ଇଂଲିଶ। ଏବେ କିନ୍ତୁ ଟିକେ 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 ଓଡ଼ିଆ ଶିଖିଗଲାଣି। ପିଠା କ୍ଷୀର ଦଉନା, ଯାହା ଦଉଛ ଦିଅ। ଧ୍ରୁବ ଆସିଲେ ଆମର ଏଇଠି, ତାଙ୍କୁ ଟିକେ ଭେଟ କରେଇଦେଲି, କାହିଁକିନା ସିଏ କେବେ ଆସିନଥିଲେ, ଦେଖିନଥିଲେ। କେମିତି ହସୁଛି ଦେଖୁନ, ମୁସ୍କୁନ୍ଦିଆ ହସ। Say something, ବେଟା। Say like, share and subscribe. Do like, share, subscribe.
Like, share and subscribe.
Do like, share and subscribe.
Do like, share and subscribe.
And put a beautiful comment.
Comment.
ପୁରା ଇଂଲିଶ ଶିଖେଇ ଦବୁ ପୁରା ମତେ। ଦୁଇ ଜଣ ଯାକ ଇଂଲିଶରେ କଥା ହେବା, ପୁରା ମାର୍କେଟ ଘାଣ୍ଟିଆ ପୁରା ଆଉ। ହେଲା, ଆକ୍ଚୁଆଲି ପିଠା ହେଇଥିଲା କାଲି, ହେଲା, କାଲିଠୁ ପିଠା ହେଇଥିଲା ତ ମୁଁ ଖାଇନଥିଲି। ଫୁଲ୍ ଭିଡ଼ିଓ ପ୍ରିପାରେସନ୍ଟା ମନୋଜ ଚ୍ୟାନେଲରେ ଅଛି, କିନ୍ତୁ ମୋତେ ଟିକେ ମିଳିଗଲା ଖାଇବାକୁ ଆଉ। ହୋଏ ହୋଏ, ସେ ପୁଅକୁ ଦିଅ ଭାଙ୍ଗିକି, ସେ ଖାଉ।
ଗରମ ଅଛି, ଟିକେ ଥଣ୍ଡା ହେଇଯିବ।
ଗରମ ଗରମ ଭଲ ଲାଗିବ, ଗରମ ଗରମ ଭଲ ଲାଗିବ। ଇଂଲିଶରେ କ'ଣ ହବ?
Eat like a hot hot.
Eat like hot hot.
ତାକୁ ହସ ଲାଗୁଛି।
ଧୀରେ ଧୀରେ ଖାଇବ। Very tasty item. ଆଉ ବହୁତ ଗରିଷ୍ଠ ବି।
ପିଠା ଖାଇଛି।
ଖାଲି ପିଠା କାଲି। ଏ ଚିନି ବାଲା ଗୋଟେ ଦିଅ ତାକୁ। ଏଗୁଡ଼ା ସବୁ ଗୁଡ଼, ଏସବୁ ଗୁଡ଼ ପୁର। ସେ ଲାଜ କରୁଛି ହେଲା।
ଲାଜ କର ନା।
ଏ ପଇଲା ପଇଲା ପଇଲା।
ତାଙ୍କୁ ଆଉ ଗୋଟେ ଭାଙ୍ଗିକି। ଏଇଟା ଚିନି ପିଠାଟା।
ସେ ଚିନି ପିଠା ଭାଙ୍ଗିକି ତାକୁ ଦିଅ।
ଚିନି ମଧୁରା।
ଏଇଟା ବି ମଧୁରା ସବୁ।
ଟୋକର ପିଠା ସବୁ ମଧୁରା।
ତଳୁ ଆଣିଥିଲି।
ତଳୁ ଗୋଟେ ଆଣ ଚିନି ବାଲା।
ଏଇଟା ତଳୁ ଆଣିଥିଲି ଏଇଟା।
ହଁ, ଏଇଟା ଚିନି।
କ୍ଷୀର ପିଠା ତମର ଦୁବାଇରେ, ବାଙ୍ଗାଲୋରରେ ଏଇ ପିଠା ଅଛି ନା? କୋଉଠି ମିଳିବ?
ଇଣ୍ଡିଆ।
ଓଡ଼ିଶାରେ ନା?
ହୁଁ।
ଖାଇଦେ, ଖାଇଦେ ବାବା, ଖାଇଦେ।
ଇଣ୍ଡିଆରେ ବି ସବୁଆଡେ ମିଳିବନି ନା।
ଆମେ ବହୁତ ମଜା କରୁଛୁ ହେଲା।
ଆମ ଓଡ଼ିଶା।
ଆମ ଖଣ୍ଡି ଇଂଲିଶ ଆଉ ତାର ଖଣ୍ଡିଆ ଓଡ଼ିଆ, ହସି ହସି ପେଟ ବଥା ହେଇଯାଉଛି। ଧୁମ୍ ହସୁଛି ହେଲା।
ତାଙ୍କୁ ମଜା ଲାଗୁଥିବ। ଆଉ ଟିକେ ହସିଲ ଦେଖି।
ବଢିଆ smile।
ଏଇଟା ବଢିଆ ସ୍ମାଇଲ୍। ଚାପି ଚାପି ହସୁଛନ୍ତି, ଖୋଲିକି ହସି ପାରୁନାହାନ୍ତି।
ଚାପି ଚାପି ସୋନି ଦିଦି ପଚାରୁଥିଲେ। ଆମର ଟିକେ ଖିଆପିଆ ହେଇଗଲା ଆଉ ପୁଅଟା ବସି ଟିକେ ଖାଉଛି ହେଲା। ସିଏ ଅଧା ହିନ୍ଦୀ, ଅଧା ଇଂଲିଶ, ଅଧା ଓଡ଼ିଆ ଆମର ଚାଲିଛି। ଆଉ କ'ଣ କହୁଥିଲି, ତମର ଯୋଉ ଦବାର ଥିଲା ଶାଢ଼ୀଟା ଯା ଦେଇକି ଆସିବ। ହୁଁ? ତାଙ୍କର ଗୋଟେ ସିଲେଇ ହେବ, ସେ ଯୋଉ ଇଏଟା କ'ଣଟା ତ ୟୁନିଫର୍ମଟା, ତ ସେଟା ନେଇ ଦେଇଦେଇ ଆସିବା।
ତାପରେ ଆମେ କଥା ହେବା ଟିକେ କୋଉ ବିଷୟରେ? ସେଇ ବିଷୟରେ। Okay, say hi to all. Okay, ଏବେ ଦିଦି ଆସିଲେ ହେଲା। ସେ ଟିକେ ସେ ମିଶି ନଥିଲେ ତ ଦିଦି ଆସିଲେ ଟିକେ ମିଶିଯିବେ। ଆଉ ପୁଅ ଏଠି କ୍ରିକେଟ ଖେଳୁଛି। ଆଉ ହଉ, ଭଲ ଲାଗିଲା ନା? ଭଲ ଲାଗୁଛି ନା? ଇରେ ବାବାରେ ବାବା!
କେତେ ସୁନ୍ଦର ମୁଁ, କେତେ ସୁନ୍ଦର କଥାବାର୍ତ୍ତା ଆମର।
ସେମାନେ ଏବେ ଟିକେ ଟାଇମ୍ ବାହାର କରିକି ଆମେ ଚାଲିଲୁ କୁଆଡ଼େ?
ବ୍ଲାଉଜ ସିଲେଇ ପାଇଁ ଦେବାକୁ।
ଦେଖ, ତାଙ୍କର ଏଇ ଶାଢ଼ୀଟା ଆଣିଥିଲେ, ପିନ୍ଧିକି ଯିବେ। ଟିକେ ଶାଢ଼ୀଟା ଦେଖେଇ ଦିଅ। ଆକ୍ଚୁଆଲି ଆମେ ସେଦିନ ଏତେ ଗୁଡ଼େ ବୁଲିଲୁ, ଆପଣଙ୍କୁ ଦେଖେଇ ପାରିଲୁ ଆମେ କୋଉଟା ଆଣିଲୁ। ଆମେ ଏଇଟା ଆଣିଲୁ।
ସମ୍ବଲପୁରୀ କଟନଟା।
ସମ୍ବଲପୁରୀ କଟନ ପିଙ୍କ ଶାଢ଼ୀ।
ଏଇଟା ପୁରା ସିମ୍ପଲ।
ଏଇଟା କେତେ ନେଲା? 2600, 2600 ନା 2500 ନା କ'ଣ?
2500।
2500 କେତେ ଲେଖା ହେଇଛି? 2600, 2590, 2600 ଟଙ୍କା ନେଲା। କେମିତି ହେଇଛି ଶାଢ଼ୀଟା କୁହନ୍ତୁ। ଆଉ ବର୍ତ୍ତମାନ ତ ୟାଙ୍କର ଯୋଉ ଭିଡ଼ିଓ ବି ଆସୁ, ୟାଙ୍କର ରିଲେଟେଡ୍ ଏବେ ଆସିବ। ତାପରେ ଟୋଟାଲ ଇଏ ଆଉ ଭିଡ଼ିଓରେ ଆସିବ। ଶୁଭଲକ୍ଷ୍ମୀ, ଏବେ ଭିଡ଼ିଓ ଯାହା ବି ଆସୁଛି ସବୁ ତୁମରି ରିଲେଟେଡ୍ ଆସିବ। ତୁମର ଜଏନିଂ, ତୁମ ପାଇଁ ଖୋଜା ଖୋଜି, ତୁମର ରୁମ୍, ତୁମର ଜଏନିଂ କରାହବ, ତୁମ ପାଖରେ ଦୌଡ଼ା ଦୌଡ଼ି ହବ, ତମକୁ ନେଇକି ସେଇଠି ଭୁବନେଶ୍ୱର ଯିବା, ଏ ସବୁ ଚାଲିଲା ଏଖଣା, ରାଇଟ୍? ତାପରେ ଥପ୍ ପୁରା ଏକଦମ ଯୁଦ୍ଧ ପରେ ଯେମିତି ଶାନ୍ତ ପଡ଼ିଯିବ, କଣ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି କଟକ, ଭୁବନେଶ୍ୱର, ପୁରୀ ଚାଲି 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 ଲାଷ୍ଟକୁ ତମ ପାର୍ଟ ନଥିବ ଆଉ। ସପ୍ତାହରେ ଥରେ ଆସିବ। ଯଦି ତମେ ଘରକୁ ଯଦି ମନେ ପକାଇଲ ଆମମାନଙ୍କୁ, ତାହେଲେ ତମେ ଆସିବ, ନହେଲେ ନାହିଁ। ଆମ ଲାଇଫ ଆମର, ଆମେ ବୁଝିବୁ। ଆଉ ଟୋଟାଲ ଇମୋସନାଲ ଟର୍ଚର କରାହଉଛି ଏଠି, ନା କଣ କହୁଛ? ଆଚ୍ଛା ହଉ, ଚାଲ ଟିକେ ଦେଇ ଦେଇ ଆସିବା ତାଙ୍କର ସେଟା। ତ ସାଙ୍ଗମାନେ, ଏବେ ଟିକେ କଥାବାର୍ତ୍ତା ହେବା। ଆପଣମାନେ ଯେମିତି ଥମ୍ବନେଲରେ ଦେଖିଥିଲେ ଆଉ ଆମେମାନେ ଲାଷ୍ଟ ଭିଡ଼ିଓରେ କହିଥିଲୁ କି ଆପଣମାନଙ୍କର ଭାଉଜ ଆଉ ଆମର ଶୁଭଲକ୍ଷ୍ମୀ କେଉଁଠି ଜଏନ୍ କଲେ। ଆଉ ଜଏନ୍ ଏଯାଏ ହେଇନି, ମାନେ କେଉଁଠି ଜଣାପଡ଼ିଲା। ଜଏନ୍ଟା ଯାଇକି ହେବ 7 ତାରିଖ ଦିନ। ଆଉ ଏବେ ହେଉଛି ମାନେ ଏମାନେ ଏଗ୍ରିମେଣ୍ଟ କଲେ, ଆଉ ଏଗ୍ରିମେଣ୍ଟ ପରେ ଏମାନଙ୍କର ଆଉ ଥରେ ସେ ID card ଆଣିବେ। ତାପରେ ଭୁବନେଶ୍ୱରରେ ତାଙ୍କର କ'ଣ?
ନା।
ଭୁବନେଶ୍ୱରରେ କ'ଣ ଅଛି?
ଓରିଏଣ୍ଟେସନ୍।
ଓରିଏଣ୍ଟେସନ୍ ଅଛି। ତାପରେ ପୁଣି ପୁରୀରେ ଦେବେ ଯାଇକି ତମକୁ ଜଏନିଂ ଲେଟର୍ ନା କ'ଣ ଏମିତି କ'ଣ ଅଛି। ତ ଜଏନିଂ ଲେଟର୍ ଆସୁ ଆସୁ ଏମକୁ ଆହୁରି ଲାଗିଯିବ, ପାଖାପାଖି ଆହୁରି ଗୋଟେ 2 ଦିନ ଲାଗିବ। ତ ଜଏନିଂ ହେଇନି, କିନ୍ତୁ କନଫର୍ମ ହେଇଛି କୋଉ ଜାଗାରେ ପୋଷ୍ଟିଂ ହେଇଛି। ଆଉ ଆମେ ସେ ଜାଗା ବି ଯାଇକି ବୁଲିକି
ଆସି ସାରିଛୁ, ସ୍କୁଲ ଦେଖିକି ଆସି ସାରିଛୁ।
ସ୍କୁଲଟା ଗୋଟେ ଦେଖିକି ଆସି ସାରିଛୁ। ତ ମୋର ଡାହାଣ ହାତଟା ପ୍ରବଳ ଜୋରସରେ ବିନ୍ଧୁଛି। ତମେ ଏପଟକୁ ପଳେଇ ଆସ, ମୁଁ ସେପଟକୁ ପଳଉଛି।
ନା।
ମୋ ଡାହାଣ ହାତଟା ବିନ୍ଧିଲା ତ ଆଉ ଶୁଭଲକ୍ଷ୍ମୀ ସହିପାରିଲେନି, ଏପଟକୁ ପଳେଇ ଆଇଲେ। ତ ହଁ, ଯେମିତି ମୁଁ କହୁଥିଲି, ଆମର କେଉଁ ଜାଗାରେ ହେଇଛି ସେଇଟା ଆମେ ଯାଇ ଦେଖିକି ଆସିଛୁ। ପ୍ରଥମଠୁ ପଞ୍ଚମ ଯାଏ ସେ ଦେଖି ଦୁଖାଇ ଆସିଲୁ, ସବୁ ଠିକ୍ଠାକ୍ ଲାଗିଲା। ଆଉ ବାକି ମୁଁ ଯେମିତି ଟାଇଟେଲ୍ ଦେଇଛି କି କେଉଁ ଜାଗାରେ ହେଇଛି ପର୍ଟିକୁଲାର, ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣମାନଙ୍କ ଜାଗାରେ ହିଁ ହେଇଛି, ମାନେ ପୁରୀ ଡିଷ୍ଟ୍ରିକ୍ଟରେ ହେଇଛି। ବଟ୍ ପର୍ଟିକୁଲାର କେଉଁ ଜାଗାରେ ହେଇଛି, କେଉଁ ସ୍କୁଲରେ ହେଇଛି, ସେଇଟା ପ୍ରାଇଭେସି ତରଫରୁ ରଖିକି ମୁଁ ସେ ଜିନିଷଟା ଆପଣଙ୍କୁ କହିପାରୁନି। ବାକି ସେଥିଲାଗି ସରି ହେଲା, ଜାଗା କହିପାରିବିନି ମୁଁ।
ସେମାନେ ବି ବୁଝିବେ କଥାଟାକୁ, କଣ ପାଇଁ ଆମେ କହୁନା, ଆମେ ବି ଆମର ଟିକେ privacy ରଖିବାକୁ ପଡିବ କି ନାଇଁ?
ନିଜର କିଛି ନା କିଛି ପ୍ରାଇଭେସି ରଖିବାକୁ ପଡ଼ିବ। ତ ସେଥିଲାଗି ମୁଁ ଆଉ ବହୁତ ଜଣ ଏମିତି ବି କମେଣ୍ଟ କରିଦେଇଛନ୍ତି।
କମେଣ୍ଟରେ ବି ସଜେସନ ଦଉଛନ୍ତି।
ଆମେ ଏଇ ଯୋଉ ଜିନିଷଟାକୁ ଅଲରେଡ଼ି ଭାବିକି ରଖିଛୁ, ବହୁତ ଜଣ ଏଇ ଜିନିଷକୁ ନେଇ କମେଣ୍ଟ ବି କରିଛନ୍ତି। ତ ଆପଣମାନେ ଭଲ ପାଉଛନ୍ତି, ଜାଣିବାକୁ ଚାହୁଁଛନ୍ତି, ବାକି ଏତିକି ଜାଣନ୍ତୁ, ଯୋଉଠି ବି ହେଇଛି, ଯୋଉ ଗାଁରେ ବି ହେଇଛି, ଯୋଉଠିକି ଯିବେ, ଆମେ ଯେତିକି ଶୁଣିଛୁ, ମାନେ ପତା କରିଛୁ, ବହୁତ ଭଲ ଜାଗା ଗୋଟେ, ପିସଫୁଲ୍ ଜାଗା, ମାନେ ସୁନ୍ଦର ଜାଗା। ଅବଶ୍ୟ ଆମେ ସେଇଠି ସମସ୍ତଙ୍କ ସାଙ୍ଗରେ ଯାଇ ମିଶିନୁ।
ଜାଣିନୁ, ସେଠି ଯାଇକି ରହିଲେ ଯାଇକି।
ଓନ୍ଲି ଜଣେ ସବସ୍କ୍ରାଇବର ଭାଇ ସେଇଠି ଆମର ଭିଉଅର୍ସ ଭାଇ ଦେଖା ହେଲେ, ତାଙ୍କରି ସାଙ୍ଗରେ ଓନ୍ଲି ମିଶିଛୁ। ଆମେ ସେଠି ଗଲା ପରେ, ୟାଙ୍କର ଜଏନ୍ ହେଲା ପରେ, ତାଙ୍କ ଗାଁରେ ମିଶିଲା ପରେ ଇଏ ତାପରେ ଜାଣିବେ। ଆଉ ବାକି ରହିଲା ଘର ଭଡ଼ା କଥା, ଏବେ ଆମେ ଯାଇକି ପୁଣି ସେଇଠି ଘର ଭଡ଼ା ଦେଖିବାକୁ ପଡ଼ିବ। ଆମେ କାଲି ଆମର ହେଉଛି ଟାର୍ଗେଟ୍, ଆମେ ଯିବୁ ପୁରୀ। ତା ପୂର୍ବରୁ ଆମେ ପୁରୀ ଯାଇକି ସେଇଠି ଦିନରେ ଯାଇକି ଘର ଭଡ଼ା ଟିକେ ଦେଖିଦେବୁ, ଘର ଟିକେ ଦେଖିଦେବୁ, କାହିଁକିନା ଆଉ ହାତରେ ବହୁତ କମ୍ ଦିନ। ଘର ଦେଖିକି ଫାଇନାଲ୍ ହେଲା ପରେ ତାପରେ ଇଏ ତ ଯିବେ। ଆଉ ଆମର କାଲିର ପ୍ରୋଗ୍ରାମ୍ ହେଉଛି, ଆମେ କାଲି ଯିବୁ। ଆଜି ହେଉଛି କେତେ, 3 ତାରିଖ? 3 ତାରିଖ ନା? ଆମେ କାଲି 4 ତାରିଖ ଆଉ ଥରେ ପୁରୀ ଯିବୁ। ଆଉ ପୁରୀରୁ ବହୁତ ଜଣ ଆପଣ କମେଣ୍ଟ କରିଥିଲେ, ଭାଇ ଆପଣ ଆସିଲେ ଆମେ ଭେଟ କରିପାରିଲୁ। କେମିତି ଭେଟ ହେବ? ଆମେ ତ ଏମିତି ଯାଉଛୁ, ଏମିତି ଆସୁଛୁ କାମରେ। ବାକି କାଲି ଯିବୁ, ପହରଦିନ ସକାଳେ କୋଉଠିକି ଯିବା ତ ଆମେ ଆଣିବାକୁ I କାର୍ଡ଼ଟା?
ସେଠି ପୁରୀକି ଯିବାକୁ ପଡ଼ିବ ପା।
କୋଉଠି?
ପୁରୀ ଜିଲ୍ଲା ସ୍କୁଲ।
ପୁରୀ ଜିଲ୍ଲା ସ୍କୁଲ ଆମେ ଯିବୁ ପହରଦିନ ଭୋରୁ 6:30ରୁ 7ଟା। ପୁଣି ସେଠୁ ରିଟର୍ଣ୍ଣ ହେଇଯିବୁ। ସିଏ ତାଙ୍କର ଯିବେ, ମୁଁ ମୋର ବସିଥିବି ଏମିତି ଅନେଇଥିବି ଆଉ କେତେବେଳେ ଆସିବେ ଆଉ।
ମୁଁ ବସ୍ରେ ପଳେଇବି, ତମେ ପଛେ ପଛେ ଯିବ।
ତ ଏମିତି ସାରା ବହୁତ ସାରା କାମ ଅଛି। ଆଉ ରହିଲା ମେନଲି କାଲି ଆମେ ଯାଇକି ଟିକେ ଘର ଖୋଜିବୁ ହେଲା। ଜଣେ ଦୁଇ ଜଣ ଭାଇଙ୍କୁ କହିଥିଲୁ, ସିଏ ବି ଜଣେ ଦୁଇ ଜଣ ଭାଇଙ୍କୁ କହିଥିଲୁ, ସିଏ ଦେଖି ଦୁଖାଇକି ରଖିଛନ୍ତି ଗୋଟେ ଦୁଇଟା ରୁମ୍।
ଟାଇମ୍ ବହୁତ କମ୍ ଅଛି ନା।
ଗୋଟେ 3 BHK ଅଛି, ଗୋଟେ 2 BHK ଅଛି, ଗୋଟେ 1 BHK ନୁହଁ, ଖାଲି ୱାନ୍ ରୁମ୍ ହେଲା। ୱାନ୍ ରୁମ୍, ଲାଟ୍ରିନ୍ ବାଥରୁମ୍, ବାରଣ୍ଡା, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ସବୁ ଅଛି। କାଲି ଯିବି, ସେ ସବୁ ଦେଖେଇବେ।
ତମେ ଖାଲି ମତେ କହିଥିଲ 3 BHK କଥା।
ସବୁ ମୁଁ ଆପଣଙ୍କ ସାଙ୍ଗେ ସେଗୁଡ଼ା ସବୁ ସେୟାର କରିବି, କେମିତି କେମିତି ରୁମ୍ ସବୁ ଦେଖେଇବା ହେଲା। ଆମେ କାଲି ଯେଉଁ ଯିବୁ, ବୁଲାବୁଲି କରିକି ଦେଖେଇବି ସବୁ ଜିନିଷ ଗୁଡ଼ା। ଆଉ ବାକି ମୁଁ
ସବୁ ଯେତିକି ଦେଖେଇ ହବ ଆମେ ଦେଖେଇବୁ। ସବୁ ଗୁଡ଼ା ତ ଦେଖେଇ ହବନି, ଆପଣ ଜାଣିପାରୁଥିବେ କଣ ପାଇଁ। ଯଦି ମିଶିକି ସାଙ୍ଗରେ ରହିଥାନ୍ତୁ ସବୁ
ଅଲଗା କଥା। ଆଉ ରହିଲା ବାକି ଆଉ ଥରେ ଆପଣଙ୍କୁ ଯେମିତି ଯେଉଁଟା ଭାବିକି କ୍ଲିକ୍ କଲେ, ସେଇଟାର ଆନ୍ସର୍ ଆପଣ ପାଇଲେନି। କିଛି କିଛି ଜଣ ତା ଭିତରୁ ଜାଣିଛନ୍ତି ହେଲା, ସେ ଅଲରେଡ଼ି କମେଣ୍ଟ କରିସାରିଲେ। କମେଣ୍ଟ ଯଦି ପଢ଼ିବେ ଯାଇକି ନା, କେହି ନା କେହି ସେ ଗାଁ ନାଁ ଲେଖିଥିବେ।
ଡିଲିଟ୍ କରିଦେବ, ଡିଲିଟ୍ କରିଦେବ।
ବହୁତ ଜଣ ବଜେଇ ଦଉଛନ୍ତି ହେଲା, ଅନ୍ଧାରରେ ବାଡ଼ି ବୁଲେଇକି ବଜେଇ ଦଉଛନ୍ତି ଜାଗାର ନାଁ ହେଲା।
ଏଠି ଯୋଉ ଟିକେ ଭିଡିଓ
ଠିକ ବଜେଇଛ। ଯୋଉମାନେ ବି ହଁ, ଯୋଉ ଟିକେ ଭିଡ଼ିଓ ହେଇଛି, ସେ ଭିଡ଼ିଓରେ ବି ଦେଖିକି ବହୁତ ଜଣ ଜାଣିପାରୁଛନ୍ତି ହେଲା। ଆଉ ବାକି ନେକ୍ସଟ ଚାଲନ୍ତୁ, ଯାହା ପ୍ରୋଗ୍ରାମ ଚାଲିବ ଦେଖିବା। ଆଉ ଜାଗା ଛାଡ଼ନ୍ତୁ, ଓଭରାଲି କହିବାକୁ ଗଲେ ପୁରୀ ମାନେ ବେଷ୍ଟ ଜାଗା, ଗୋଟେ ବଢ଼ିଆ ଜାଗାରେ ମହାପ୍ରଭୁଙ୍କର ଜାଗା। ଆଉ ଇଚ୍ଛା ହେଲେ ଯେତେବେଳେ ହେବ ମାଡ଼ିଯିବେ। ଆଉ ମୁଁ ତ ଛୁଟି ଫୁଟି ଟାଇମ୍ରେ ଯେତେବେଳେ ଯିବି ମାଡ଼ିଯିବୁ, ନୁହେଁ କି? ଆଉ ବାପା ବୋଉ ଆମେ ସବୁ ମିଶିକି ଛୁଟି ଟାଇମ୍ରେ ପୁରା ଟୋଟାଲ ଛୁଟି ମନା ହବ। ଆଉ ସମୁଦ୍ର କୂଳ, ଜଗନ୍ନାଥ ଦର୍ଶନ ସବୁ ହବ।
ଜଗନ୍ନାଥ
ବାକି ଆପଣଙ୍କ ସହରରେ ସବୁଦିନ ଦେଖାହବ। କାହା ସାଙ୍ଗରେ? ଭାଉଜଙ୍କ ସାଙ୍ଗରେ। ମୋ ସାଙ୍ଗରେ ସପ୍ତାହରେ 2ଥର, ମୋ ସାଙ୍ଗରେ କେବେ କେବେ, ଆଉ ନହେଲେ ୟାଙ୍କ ସାଙ୍ଗରେ, ଘର ଲୋକଙ୍କ ସାଙ୍ଗରେ ଦେଖାହବ। ଆଉ ଚାଲ, ଠିକ୍ ଅଛି। ତ ଇଏ ଥିଲା କଥା ଲାଷ୍ଟ ଏତିକି। ଇଏ ଏବେଠୁ ପୁରା ଇମୋସନାଲ୍ ହେଇସାରିଲେଣି, କାନ୍ଦିଲେଣି, କାନ୍ଦୁଛନ୍ତି ଆଉ ମୁଁ ଯିବିନି କହୁଛନ୍ତି, ମୁଁ ଯିବିନି, କାନ୍ଦୁଛନ୍ତି। ନାଇଁ, ଠିକ୍ ଅଛି, ଯାଅ, ଫାଷ୍ଟରେ ଦେଖ କ'ଣ ହେଉଛି। ବାକି ଗୋଟେ ଆଟାଚମେଣ୍ଟ ହେଇଯାଇଥିଲୁ କିଛି ଦିନ ହେଲା। ଦେଖିବା କ'ଣ ଅଛି, ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ। ହେଲେ ଆପଣମାନେ କମେଣ୍ଟ କରି କୁହନ୍ତୁ ଭିଡ଼ିଓ କ'ଣ କେମିତି ଲାଗିଲା, ଆଉ ଆମେ ଯେଉଁ ଡିସିସନ୍ଟା ନିଆହେଇଛି ବର୍ତ୍ତମାନ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ସତ କଥା କହିବାକୁ ଗଲେ ମୋତେ ଭଲ ଲାଗିବନି ଏବେ ହେଲା, ଟୋଟାଲ୍ ଭଲ ଲାଗିବନି ଏକୁଟିଆ। କ'ଣ ମୁଁ ଯଦି ଯାଇକି ରହିପାରିଥାନ୍ତି, ମୁଁ ବି ଯାଇକି ରହିଯାଇଥାନ୍ତି। ଯଦି ମୋର ଜବ୍ ଫବ୍ ସେପଟେ ହେଇଥାନ୍ତା, ବାପା ବୋଉଙ୍କୁ ନେଇ ମିଶିକି ରହିଯାଇଥାନ୍ତି। ତାହେଲେ ଆଉ ବେଶୀ ଗପି ପାରିବାନି, ଭଲ ଲାଗୁନି। ଦେଖିବା ଆଉ କେତେ ଦିନ ରହିବେ, ତ ଦେଖିବା, ଚାଲିବ ତାଙ୍କ ଲାଇଫ୍ ତାଙ୍କର, ଆମ ଲାଇଫ୍ ଆମର। ଆଉ ନା କ'ଣ? ସାର୍ ମ୍ୟାଡ଼ାମ୍ ନମସ୍କାର। ଆଉ ସାର୍ ମ୍ୟାଡ଼ାମ୍ ମ୍ୟାଡ଼ାମ କାନ୍ଦିଲେ। ସାର୍ ମ୍ୟାଡ଼ାମ କହୁଛନ୍ତି ବନ୍ଦ କରିଦିଅ। ମୁଁ ପୁରା ଟାଇଟେଲ୍ ଦେବି, ଶୁଭଲକ୍ଷ୍ମୀ କାହିଁକି କାନ୍ଦିଲେ। ଦେଖିଆ, କାନ୍ଦିଲେଣି ବିଚରା। କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଯିବ। ଆଉ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦେଉଥାନ୍ତୁ। ପିଲାଟି ଯେଉଁଠି ରହିବ ସେଫଲି ଭଲରେ ରହୁ। ଆଉ ହେଲା, ବନ୍ଦ କର, ବନ୍ଦ କର। ମୁଁ ବନ୍ଦ କରିବିନି। ହଉ। କଥା ହଉ ଗୋଟେ ପିଲା କାନ୍ଦିଲେ। ଇମୋସନ୍ ପୁରା ଭିତରେ କୁଟି କୁଟି ହେଇକି ଭର୍ତ୍ତି ହେଇକି ଅଛି, ଖାଲି ବାହାରିବା ପାଇଁ ଗୋଟେ ଜରିଆ ଦରକାର। ସାଙ୍ଗେ ସାଙ୍ଗେ ବାହାରିବ। ତମର ଜବ୍ କରିବା ଇଚ୍ଛା ଅଛି ନା ନାହିଁ କହିଲ, କୁହ। ହୁଁ, ଜବ୍ କରିବା ଇଚ୍ଛା ଅଛି ହାରି? ହଁ, ଅଛି। ହଁ, ହୁଁ, ଏମିତି କୁହ, ଜବ୍ କରିବା ଇଚ୍ଛା ଅଛି? ହୁଁ, ଦେ ତାଳି ଦେ, ତାଳି ଦିଆ। ଚାଲ, ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ବିଚାରା କାନ୍ଦୁଛି, ତାକୁ ଟିକେ ବୁଝେଇବାକୁ ପଡ଼ିବ।